Good morning student. ଆମେ ଶତକଡ଼ା ଲାଭ କ୍ଷତିର ସୂତ୍ର ଜାଣିଥିଲେ, ପୂର୍ବ କ୍ଲାସରେ ଆମର ସରିଥିଲା ଶତକଡ଼ା ଲାଭ କ୍ଷତି ଉପରେ। ସେଇ ସୂତ୍ରକୁ ନେଇକି ଆଜି ଆମେ ଗୋଟିଏ ଚାପ୍ଟର କରିବା, ଅଭ୍ୟାସ କାର୍ଯ୍ୟ 5.4। ସେଇ ଶତକଡ଼ା ଲାଭ କ୍ଷତି, ସେଇ ସାତଟି ଯୋଉ ଆଠଟି ସୂତ୍ର ଆମେ ଲେଖିଥିଲେ, ସେଇ ସୂତ୍ରକୁ ନେଇକି ହିଁ ସବୁ କିଛି ହବ। ତେଣୁ ବର୍ତ୍ତମାନ ଦେଖିବା, ଆମେ ଭଲ ଭାବରେ ଶୁଣିବା, ଖାତା ପେନ୍ ଧରିବା, ଆମେ ଗୋଟି ଗୋଟି କରିକି ଗଣିତ ଗୁଡ଼ିକୁ ଲେଖିବା ଖାତାରେ। ଓକେ, ତାହେଲେ ତମର ଆଉ କିଛି ଅସୁବିଧା ରହିବ ନାହିଁ। ମନ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ। ଓକେ, ତେଣୁ ଆଜି ଆମେ ପ୍ରଥମ ଦେଖିବା ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କଣ କହୁଛି ନା, ଆବଶ୍ୟକ ସ୍ଥଳରେ ନିମ୍ନ ସ୍ଥାନରେ ଖାଲି ଘର ପୂରଣ କର। 1 ନମ୍ବର ଦେଇଛି ତମ ଖାଲି ଘର ପୂରଣ କରିବା ପାଇଁ। ତେଣୁ ଆମେ ପ୍ରଥମେ କଣ କଣ ଦେଇଛି, ଆମକୁ କଣ ଦେଇନି, ସେ ଅନୁସାରେ ସୂତ୍ର କରିବା। ପ୍ରଥମେ 1 ନମ୍ବର ଦେଲା, ଏକର କଣ ଦେଲା ନା କ୍ରୟ ମୂଲ୍ୟ। କଣ ଦେଲା ଏଠି ନା କ୍ରୟ ମୂଲ୍ୟ ଦେଲା। ହେଲା, କ୍ରୟ ମୂଲ୍ୟ କେତେ ଟଙ୍କା ଦେଲା ନା କ୍ରୟ ମୂଲ୍ୟ ଦେଲା 900 ଟଙ୍କା। ହେଲା, ଆଉ କଣ ଦେଲା ନା ବିକ୍ରୟ ମୂଲ୍ୟ ଦେଲା। ବିକ୍ରୟ ମୂଲ୍ୟ କେତେ ଦେଲା? 850 ଟଙ୍କା। କ୍ରୟ ମୂଲ୍ୟ ଦେଲା 900 ଟଙ୍କା, ବିକ୍ରୟ ମୂଲ୍ୟ ଦେଲା 800। ତାପରେ ସେଟା ପଚାରୁଛି ଲାଭ ନା ତମର କ୍ଷତି ହେଲା। ଦେଖ, କିଣିଲ ଅଧିକ ଟଙ୍କାରେ, ବିକିଲ କମ ଟଙ୍କା। ଯେତେବେଳେ ପଇସାଟା ତମେ କିଣିଥିବ, ବିକିଲା ଯଦି କମରେ ବିକିଲ, ସଦା ସର୍ବଦା ସେଇଟା ତୁମର କ୍ଷତି ହିଁ ହବ। ଯେତେବେଳେ କିଣା ଠାରୁ ଅଧିକରେ ପଳେଇଲା, ସବୁବେଳେ ସେଟା ଲାଭ ହିଁ ହବ। ଶତକଡ଼ା ଲାଭ କ୍ଷତିରେ କଣ ହବ ନା କ୍ରୟ ମୂଲ୍ୟ ଯଦି 900 ଟଙ୍କା ହଉଛି, ତମର ବିକ୍ରୟ କଲ ନା 850 ଟଙ୍କା, ତାହେଲେ କ୍ଷତି ହେଲା। କ୍ଷତିର ସୂତ୍ର କଣ? ଯଦି କ୍ଷତି ହଉଛି ବିକ୍ରୟ ମୂଲ୍ୟ, ଆମେ ସୂତ୍ର କରିଥିଲେ ବିକ୍ରୟ, ସରି, ବିକ୍ରୟ ମୂଲ୍ୟ କହୁଛି, କ୍ଷତିର କ୍ରୟ ମୂଲ୍ୟ, ସରି, କ୍ରୟ ମୂଲ୍ୟ ମାଇନସ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଟଙ୍କା ଦେଇଛି କି? 900 ଟଙ୍କା। ବିକ୍ରୟ ମୂଲ୍ୟ 850 ଟଙ୍କା। 900 ଟଙ୍କାରେ କିଣିଲେ 850 ଟଙ୍କା, 50 ଟଙ୍କା ଆମର କ୍ଷତି ହେଲା। କେତେ ଟଙ୍କା ଆମର କ୍ଷତି ହେଲା? 50 ଟଙ୍କା ଆମର କ୍ଷତି ହେଲା। ବୁଝିପାରିଲ? ଏ 1 ନମ୍ବରଟା ହଉଛି ଏଇଭଳି। ହେଲା, 1 ନମ୍ବର ଆମେ ଜାଣିଦେଲେ ନା 1 ନମ୍ବର ଏଇଭଳି। ଆମେ ସେଇ ଯୋଉ ଦେଇଛି, ଆଉ 5ଟା ଗଣିତ ଦେଇଛି, ମୁଁ ଆଉ ଗୋଟେ ଗଣିତ କରିଦଉଛି, ଦୁଇଟି। ଏକ ଆଉ ଡବଲ I କରୁଛି, 1 ନମ୍ବର I double I କଲି, ତିନି ପାଞ୍ଚଟା ଦେଇଛି, ମୁଁ ଦି ତିନିଟା କରିଦଉଛି, ସେଇଭଳିଆ ସବୁ ଯା ହବ। କଣ ଦେଲା ଏଠି? ଦେଲା କ୍ରୟ ମୂଲ୍ୟ ଦେଲା। ଏଠି କ୍ରୟ ମୂଲ୍ୟ ଦେଲା। କ୍ରୟ ମୂଲ୍ୟ ଦେଲା କେତେ ଟଙ୍କାରେ ନା କ୍ରୟ ମୂଲ୍ୟ ଦେଲା 1000 ଟଙ୍କା। ବିକ୍ରୟ ମୂଲ୍ୟ ଦେଲା କେତେ? 1200 ଟଙ୍କା। ଦେଖ, ଏଠି ପଚାଶ ଲାଭ ନା ତମର କ୍ଷତି ହବ? କିଣିଲ 1000 ଟଙ୍କାରେ, କିଣିଲ କେତେ ଟଙ୍କାରେ? 1000 ଟଙ୍କାରେ କିଣିଲ, 1200 ଟଙ୍କାରେ ବିକିଲ। ତାମାନେ କମରେ କିଣିକି ଅଧିକରେ ବିକିଲ। ଅବଶ୍ୟ ମୁଁ ତମକୁ କହିଛି ନା, ଯେତେବେଳେ ଆମେ କମରେ କିଣିବା, ଅଧିକରେ ବିକିବା, ସବୁବେଳେ ଆମର ଲାଭ ହବ। ତ ଲାଭ ସୂତ୍ର ମୁଁ କହିଛି, ସୂତ୍ର ହିଁ ଏଠି କିଛି ଆଉ କିଛି ଆବଶ୍ୟକ ନାହିଁ। ଯଦି ଆମେ ସୂତ୍ରକୁ ଜାଣିଦେଲେ ଶତକଡ଼ା ଲାଭ କ୍ଷତି ଯେତେ କଷ୍ଟ କରୁଛୁ କିଛି କରୁ, ପୁରା ସହଜ। ସୂତ୍ରକୁ ଆମେ ଯଦି ଯୋଗ ନ ବସିଛେ। ଓକେ, କ୍ଷତିର କଣ ସରିଲା। ଆମର ଏଠି ଲାଭ ହଉଛି। ଆମର ଲାଭ ହେଲେ କଣ ହେଲା ନା ବିକ୍ରୟ ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ମାନେ ବିକ୍ରୟ ମୂଲ୍ୟ କେତେ? 1200 ଟଙ୍କା। କ୍ରୟ ମୂଲ୍ୟ କେତେ? 1000 ଟଙ୍କା। ଆମର ଫେଡାରେ 1200 1000 200 ଟଙ୍କା ଆମର ଲାଭ ହେଲା। ତାହେଲେ ଲାଭ କେତେ ଟଙ୍କା ଆସିଲା ନା ଲାଭ ଆସିଲା 200 ଟଙ୍କା।
ଲାଭ କେତେ ଟଙ୍କା ଆସିଲା ନା ଲାଭ ଆସୁଛି 200 ଟଙ୍କା। ହେଲା, ଲାଭ 200 ଟଙ୍କା। ବୁଝିପାରିଲ? ତେଣୁ 1 ନମ୍ବର ଗଲା ଏଇଭଳି ଆମର ସେ ସୂତ୍ର ଆମର ଯାହା ଦେଇଥିବ ଆମେ ପକେଇବା, ସୂତ୍ରରେ କରିବା, କିଛି ଅସୁବିଧା ରହିବ ନାହିଁ। ପ୍ରଥମେ ଭଲସେ ବୁଝିବା, ଜାଣିବା, ତାହେଲେ ଆମକୁ ଆଉ ଆମେ ଯଦି ମନ ଧ୍ୟାନ ଦେଇ ଶୁଣିବାନି, କରିବାନି, ତାହେଲେ ଆମ ମନରେ ସବୁବେଳେ କଷ୍ଟ ହିଁ ଲାଗିବ। ତେଣୁ କଷ୍ଟ ବୋଲି କିଛି ମନେ ରହିବନି, ସବୁ ଆମ ପାଇଁ ସହଜ। ଆମେ ଯୋଉ ପର୍ଯ୍ୟନ୍ତ ପରିଶ୍ରମ କରୁଛେ ସବୁ ଆମକୁ ସହଜ। ଆଉ ଆମେ ଚେଷ୍ଟା କରିବାନି, ହଁ ଏଟା ବୁଝା ପଡ଼ିବନି ଏମିତି ଭାବିବା ଯଦି, ତାହେଲେ ସେ ଗଣିତ ଆମର ହବନି। ହେଲା, 1 ନମ୍ବର ଏଇଭଳି ହବ। ତାପରେ 2 ନମ୍ବର। 2 ନମ୍ବର କଣ ନା 2 ନମ୍ବର କହୁଛି ସେଇଠି ସେଇଭଳି ସେଇ ସୂତ୍ର କହିଲା ନା ଆବଶ୍ୟକ ଖାଲି ଘର ପୂରଣ କରେ। କିନ୍ତୁ ତମର 1 ନମ୍ବର ଦେଇଛି ଖାଲି ଘର ପୂରଣ କରିବାକୁ, 2 ନମ୍ବର ଦେଇଛି, କିନ୍ତୁ ସେ ବକ୍ସ ଆମେ ଟାଣିବା ନାହିଁ, ଏଇଭଳି ଆମେ କରିବା। ଓକେ, 1 ନମ୍ବର 1 ନମ୍ବର 2ଟା କଲି, 3 3 4 ଏମିତି କରିବ। ବକ୍ସରେ ଲାଷ୍ଟକୁ ବକ୍ସରେ ପୂର୍ଣ୍ଣ କରିଦେବ, କିନ୍ତୁ ଫାଷ୍ଟ ସଲ୍ୟୁସନ କରିବ। କେମିତି ଆସିଲା ଉତ୍ତର ଆମେ ଜାଣିବା ନା, ଖାଲି କହିଦେଲ ଏଇଟା ଏତିକି ହବ ସେତିକି କେମିତି ହେଲା। ଓକେ, ତାପରେ 2 ନମ୍ବର କଲା। 2 ନମ୍ବର କଣ କହୁଛି ଦେଖ। 2 ନମ୍ବର I, 2 number I କଲା କ୍ରୟ ମୂଲ୍ୟ ଦେଲା। ଏଠି କ୍ରୟ ମୂଲ୍ୟ 550 ଟଙ୍କା। କ୍ରୟ ମୂଲ୍ୟ ହେଲା କେତେ? 550 ଟଙ୍କା। ଲାଭ କେତେ? 110 ଟଙ୍କା। ତାହେଲେ ଆମକୁ କଣ ମାଗିଛି ନା ଆମକୁ ମାଗିଛି ଯଦି ଲାଭ ହେଲା ତାହେଲେ ଆମେ ଆମକୁ ସେଇ କହିଛି ବିକ୍ରୟ ମୂଲ୍ୟ ଆଉ ଲାଭ ମାଗିଲେ ଶତକଡା ଲାଭ 2 ନମ୍ବର ଦେଇଛି। ତେଣୁ ଆଗେ ବିକ୍ରୟ ମୂଲ୍ୟ ଆଣିବା। ବିକ୍ରୟ ମୂଲ୍ୟ ସୂତ୍ର କଣ? ବିକ୍ରୟ ମୂଲ୍ୟ ସୂତ୍ରଟା କଣ ଜାଣିବାକୁ ପଡିବ। ବିକ୍ରୟ ମୂଲ୍ୟ ସୂତ୍ର କଣ ନା କ୍ରୟ ମୂଲ୍ୟ ମିଶାଣ ଲାଭ ଇକ୍ୱାଲ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 550 ଟଙ୍କା। କ୍ରୟ ମୂଲ୍ୟ ହେଲା 110 ଟଙ୍କା। ଲାଭ କେତେ ହେଲା? 660 ଟଙ୍କା। ସରି, ବିକ୍ରୟ ମୂଲ୍ୟ ଆସିଲା 660 ଟଙ୍କା ବିକ୍ରି କଲେ। 660 ଟଙ୍କାରେ ବିକ୍ରି କଲେ ଯାଇକି 110 ଟଙ୍କା ଆମେ ପାଇବା। ଏଇଟା ବିକ୍ରୟ ମୂଲ୍ୟ। ସିଏ ପଚାରୁଛି ସେଇଟା ଶତକଡା ଲାଭ ନା ତମର କ୍ଷତି ହେଲା। ଯେହେତୁ ଏଠି ଲାଭ ହେଇଛି, ତେଣୁ ସବୁବେଳେ ଶତକଡା ଲାଭରେ ହିଁ ସୂତ୍ର ଆସିବ। ଶତକଡା ଲାଭ ସୂତ୍ର କଣ ଆମେ ଜାଣିଛେ? ଶତକଡା ଲାଭ କଣ ନା ଲାଭ ବିଭକ୍ତକ କିଣା ମୂଲ୍ୟ ଇଣ୍ଟୁ 100। ଲାଭ କେତେ ଟଙ୍କା ଆସିଛି ନା ଲାଭ ଆସିଛି 110। 110 ରହିଲା, 110, ମୁଁ 100 ଲେଖିଲି, 110 ଲାଭ 110। କିଣା ମୂଲ୍ୟ କେତେ ଟଙ୍କା କିଣିଲେ? 550 ଟଙ୍କାରେ କିଣିଲେ, ଇଣ୍ଟୁ 100 ହେଲା। ଦେଖ, ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା। ଆମେ ଏଟା ଏକ ଘରେ 5 ଅଛି, ଏକ ଶୂନ ଅଛି, 5 ଦ୍ୱାରା କଟିବ। 5 1 5, 5 1 5, 5 ଦୁନେ 10, 11 1 11, 11 ଦଶା 110। 10 2 ରହିଲା, 10 ଦୁନେ 20 ଶତକଡା। ଶତକଡା କେତେ ଲାଭ ହେଲା ନା 20 ଶତକଡା ତାଙ୍କର ଲାଭ ହେଲା। ଶତକଡା 20 ଶତକଡା ତାଙ୍କର ଲାଭ ହେଲା। କାର ଯେକୌଣସି ଜିନିଷ ଯଦି କିଣିବା। ଆଉ ଗୋଟେ ମୁଁ କରୁଛି, ଦୁଇର ଆଉ ଗୋଟେ ଡବଲ I କରୁଛି ଗୋଟେ। କ୍ରୟ ମୂଲ୍ୟ ଦେଲା, କ୍ରୟ ମୂଲ୍ୟ 780 ଟଙ୍କା। କ୍ଷତି ଦେଲା, କ୍ଷତି କେତେ ଟଙ୍କା ହେଲା? 130 ଟଙ୍କା ହେଲା। ଦେଖ, 780 ଟଙ୍କାରେ କିଣିଲେ, କିନ୍ତୁ ବିକିଲା ବେଳେ ଆମର କଣ ହଉଛି ନା 130 ଟଙ୍କା କ୍ଷତି ହେଇଗଲା। ତାହେଲେ କ୍ଷତି, ତାହେଲେ ସେଇଠି ବାକି ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ କେତେ ଟଙ୍କା ବିକ୍ରି ହେଇଛନ୍ତି କ୍ଷତି ହେଲା ନା ବିକ୍ରୟ ମୂଲ୍ୟ କଣ ନା କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। କ୍ରୟ ମୂଲ୍ୟ କେତେ?
ଟଙ୍କା, ଇଏ 130 ଟଙ୍କା। 780 କଲେ 0 0 8 3 5 7 6, 650 ଟଙ୍କାରେ ଆମେ ବିକିଦେଲେ। ତେଣୁ ଆମର କ୍ଷତି ହେଲା। ଆମେ କିଣିବା 780 ଟଙ୍କାରେ, ବିକିଦେବା 6 ଟଙ୍କା, କ୍ଷତି ହବ ନା? ଶତକଡ଼ା କ୍ଷତି। ଏଇଟା ଆମକୁ ମାଗିଛି ଶତକଡ଼ା କ୍ଷତି। ଶତକଡ଼ା କ୍ଷତିରେ ସୂତ୍ର ପକେଇବା। ଏଠି ମୁଁ ଲେଖିଦଉଛି, ଜାଗା ନାହିଁ, ଟିକେ ଲେଖିଦଉଛି ଦେଖ। ଶତକଡ଼ା କ୍ଷତି, ଏଇଟା ଏୟାର ନମ୍ବର ଶତକଡ଼ା କ୍ଷତି ହେଲା। ଶତକଡ଼ା କ୍ଷତି କଣ ନା କ୍ଷତି କିଣା ମୂଲ୍ୟ ଇଣ୍ଟୁ 100 ହେଲା। କ୍ଷତିଟା କେତେ ଟଙ୍କା ଆସିଛି ନା 130 ଟଙ୍କା କ୍ଷତି ଅଛି। କେତେ ଟଙ୍କାରେ କିଣିଥିଲେ? 780 ଟଙ୍କାରେ କିଣିଲେ, ଇଣ୍ଟୁ 100। ଆର ଗୋଟେ ଶୂନ, ଆର ଗୋଟେ ଶୂନ କଟିଲା। ହେଲା, ଏଠି କଣ ହେଲା ନା ଏଠି ଦୁଇରେ କଟିବ, 212, 2 ପଞ୍ଚା 10, 2 3 6, ଏକ ହେଲା 2 ନୂଆ 18, 13 ପଞ୍ଚା 65, 13 3 39 ହେଲା। ବୁଝିଲ ନା? ତାହେଲେ କେତେ ହେଲା ନା ଆଉ କଟିବନି, 5 10 50 ବିଭକ୍ତକ 3। ଆଉ ହରଣ କଲେ ଆସିବ କେତେ ନା 50 3 ହରଣ ଯଦି ନ ଆସୁଛି, ଏଇଭଳି ନା ହରଣ କରିଦବ। 3 1 3, 2 ହେଲା 20, 318, 2 10 ଦେଲେ 20, 318। କେତେ ଆସିଲା? ଆଭରେଜ କେତେ ହେଲା? 16.66 12 ହେଲା। ହେଲା, ଇଏ ହେଲା ଆମର 1 ନମ୍ବର ଆଉ 2 ନମ୍ବର ଫର୍ମୁଲା। ଓକେ, ଏଇଭଳି ଭାବରେ ଆମେ ସବୁ ଗଣିତ 1 ନମ୍ବର 2 ନମ୍ବର ଆମେ କରିବା। ମୁଁ ବର୍ତ୍ତମାନ ଯୋଉ ଯୋଉ ଜିନିଷଟା କରୁଛି, ତମେ ତାକୁ ଭଲ ଭାବରେ ଘରେ ଦେଖିବ, ତାହେଲେ ତମେ ଜାଣିପାରିବ। ହେଲା, 1 ନା 2 ନମ୍ବର ଏଇଭଳି ହେଇଗଲା। ତମେ ଆରାମରେ ଜାଣିପାରିବ ଆଉ ଭଲସେ ଶୁଣିବ ଭିଡ଼ିଓକୁ, ମୁଁ କଣ କହୁଛି ଜାଣିବା। ତମେ କହିବ ଦେଖାଯାଉନି, ଦେଖାଯିବ। ତମେ ମନ ଧ୍ୟାନ ଶୁଣିଲେ ସବୁ ଦେଖାଯିବ, ସବୁ ବୁଝିପାରିବ। ଆଉ ମନ ଇଚ୍ଛା ବୁଝିବନି, ଖାଲି ଭିଡ଼ିଓଟା ଅନ୍ କରିଦବ, ଖାଲି ଫରୱାର୍ଡ ମାରି ମାରି ଚାଲିବ, ବୁଝିପାରିବନି। ତମେ କଣ ବୁଝିବ? ବସିକି ଦେଖିବା ଅଛି ପାଠଟାକୁ। ଓକେ, 1 ନମ୍ବର 2 ନମ୍ବର ଏଇଭଳି ସୂତ୍ର, ଯୋଉ ସୂତ୍ର ମୁଁ ଲେଖେଇଥିଲି କ୍ଲାସରେ ସେଇ ସୂତ୍ର ହିଁ ପକଉଛି। ମୁଁ ମନରୁ ଆଉ କିଛି ଗୋଟେ କରୁନି, ସେଇ ସୂତ୍ରରେ ହିଁ ସବୁ କିଛି ହଉଛି। ଓକେ, 1 ନମ୍ବର 2 ନମ୍ବର ଆମର ସରିଲା। ତାପରେ ଆମେ କଣ କରିବା ନା 3 4 ଧାରା ଅଙ୍କ ଆସିଲା, ଆମେ ଧାରା ଅଙ୍କ ମଧ୍ୟ ଆମେ ଗୋଟେ ଗୋଟେ କରିବା। 3 ନମ୍ବର କଣ କହୁଛି ନା ଗୋଟିଏ ଘଡ଼ିର କ୍ରୟ ମୂଲ୍ୟ ଦେଲା, ସୂତ୍ର ଦେଲା। ଦେଖ, ଆଗେ ପ୍ରଶ୍ନ ପଢିବା ନା ଗୋଟିଏ ଘଡ଼ିର କ୍ରୟ ମୂଲ୍ୟ 640 ଟଙ୍କାରେ କିଣିଲା, 720 ଟଙ୍କାରେ ବିକ୍ରି କଲା। କିଣିଲା, ଦେଖ ଲେଖିବା, ଆଗେ ଧାରା ଲେଖିଦବା। ଗୋଟିଏ ଘଡ଼ିର କିଣା ମୂଲ୍ୟ, କିଣା ମୂଲ୍ୟ କେତେ ନା ଗୋଟିଏ ଘଡ଼ିର କିଣା ମୂଲ୍ୟ ହେଲା 640 ଟଙ୍କାରେ ସେ କିଣିଲା। ହେଲା, ବିକ୍ରି କେତେ କଲା ନା ବିକ୍ରି ମୂଲ୍ୟ ଆସିଲା, ଘଡ଼ିର ବିକ୍ରି ମୂଲ୍ୟ, ଘଡ଼ିର କଣ ଆସିଲା ନା ଘଡ଼ିର ବିକ୍ରୟ ମୂଲ୍ୟ। ବିକିଲା କେତେ ଟଙ୍କାରେ ନା ବିକିଲା 720 ଟଙ୍କାରେ ବିକ୍ରି କଲା। କିଣିଲା 640 ଟଙ୍କାରେ, ବିକ୍ରୟ କଲା 720 ଟଙ୍କା। ଦେଖ, କିଣିଲା କମରେ, ବିକିଲା ଅଧିକରେ, ତେଣୁ ଅବଭିୟସଲି ତାଙ୍କର କଣ ହବ? ସେଠି ଲାଭ ହିଁ ହବ।
ମାଇନସ କ୍ରୟ ମୂଲ୍ୟ କେତେ? 640 ଟଙ୍କା। ହେଲେ କେତେ ଟଙ୍କା ଲାଭ ହେଲା? 80 ଟଙ୍କା ଲାଭ ହେଲା। 720 ରୁ 640 ହେଲେ 80 ଟଙ୍କା ତାଙ୍କର ଲାଭ ହେଲା। ସିଏ ପଚାରିଲା ତାଙ୍କର ଶତକଡା ଲାଭ ନା କ୍ଷତି? ତ ଏଠି ତ ଲାଭ କରୁଛି ନା, ତେଣୁ ଶତକଡା କ୍ଷତି ହବ, ଶତକଡା ଲାଭ। ତେଣୁ ଶତକଡା ଲାଭ, ଶତକଡା ଲାଭ, ଶତକଡା ଲାଭ କଣ? ସୂତ୍ର ପଡିବ ତୋର, ଲାଭ ବିଭକ୍ତକ କିଣା ମୂଲ୍ୟ ଗୁଣନ 100। ଲାଭ କେତେ ଟଙ୍କା ଆସିଲା ରେ ବାବୁ? ନା ଲାଭ 80 ଟଙ୍କା। କ୍ରୟ ମୂଲ୍ୟଟା କେତେ ଟଙ୍କା? 640 ଟଙ୍କା ଇଣ୍ଟୁ 100। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତାହେଲେ ଆମେ କଣ କରିବା? କାଟିପାରିବା ନା? ଏଟା 4 ଅଛି ଯେ ଏ ଶୂନ ଅଛି, ତାହେଲେ 2 ଦ୍ୱାରା କଟିବ। 2 3 6, 2 ଦୁନେ 4, 2 ପଞ୍ଚା 10। ଏଟା ଶୂନ ଅଛି, 2 ଅଛି, 2 ଦ୍ୱାରା କଟିବା। 2 1 2 16, 2 4 40, 2 ଅଷ୍ଟା 16, 2 20 ହେଲା। ତାପରେ 2 ଚଉ 8, 2 ଦଶା 20, 2 ଦୁନେ 4, 2 ପଞ୍ଚା ଆସିଲା କେତେ ନା 25, 25 ବିଭକ୍ତକ 2। କେତେ ହେଲା? ଆମେ ମୁଁ କହିଥିଲି ହରଣ କରିଦବ। 25 ହରଣ କରିଦେଲେ ଜଣା ପଡିଯିବ ନା 2 1 2, 25, 2 ଦୁନେ 4, 1, 12.5, 5 ହେଲା। ତାଙ୍କ ଲାଭ ହେଲା 12 ଟଙ୍କା 50 ପଇସା ତାଙ୍କ ଲାଭ ହେଲା। ହେଲା, 12 ଟଙ୍କା 50 ପଇସା ତାଙ୍କର ଶତକଡା 12 ଟଙ୍କା 50 ଏତିକି ଲାଭ ହେଲା। ଲେଖିବା, ସେ ପଚାରିଲା ଶତକଡା ଲାଭ, ଶତକଡା ଲାଭ। ଅତଏବ ଶତକଡା ଲାଭ ସଇଲା। ହେଲା, ଇଏ ସରିଲା ଏତିକି। 4 ନମ୍ବର, 4 ନମ୍ବର କ୍ୱେଶ୍ଚନ କଣ କହୁଛି ନା, ପ୍ରଥମେ ଭିଡିଓ ଦେଖିବା ବହି ଧରିବ, ଗୋଟିଏ ଗୋଟେ ବହି ପ୍ରଶ୍ନ ପଢିବ, ମୁଁ କଣ ପଢୁଛି ସେଇ ଅନୁସାରେ ଶୁଣିବ, ଲେଖିବ, କିଛି ଅସୁବିଧା। କଣ କହିଲା ନା, ଜଣେ ଫଳ ବିକାଳି 100ଟି କମଳା ଥିବା ଗୋଟେ ପେଟି, ଗୋଟେ ପେଟିରେ 100ଟି କମଳା ଅଛି। ସେ 100ଟି କମଳାର କିଣିଲା କେତେ ଟଙ୍କା ନା, 100ଟି କମଳାର କ୍ରୟ ମୂଲ୍ୟ ଆମେ ଆଣିବା। ଦେଖିବା, 100ଟି ଗୋଟେ ପେଟି ଅଛି, 100ଟି କମଳାର କିଣା ମୂଲ୍ୟ କେତେ ନା 250 ଟଙ୍କା। କେତେ ଟଙ୍କା ହେଲା ତାଙ୍କର? 250 ଟଙ୍କା ହେଲା। ସେ କିଣିଲେ, କିନ୍ତୁ ସେ ବିକିଲା ବେଳେ ଗୋଟି ଗୋଟି କରିକି ବିକିଲେ। ଗୋଟି ଗୋଟି କଣ ବିକିଲେ ନା, ଏକଟି କମଳାର ବିକ୍ରି ମୂଲ୍ୟ, ଏକଟି କମଳାର ବିକ୍ରି ମୂଲ୍ୟ 2 ଟଙ୍କା। ଦେଖ, 100ଟି କମଳା କିଣିଲେ, କମଳା କିଣିଲେ 250 ଟଙ୍କା, କିନ୍ତୁ ଗୋଟି ଗୋଟି କରି ଯେତେବେଳେ ବିକିଲେ, ଏକଟି କମଳା ବିକିଲେ 2 ଟଙ୍କା। କେତୋଟି କମଳା କିଣିଛନ୍ତି ନା 100ଟି କମଳା କିଣିଲେ, ତାମାନେ 100ଟି କମଳା ହିଁ ବିକିବେ। ଯେତେବେଳେ 100ଟି କମଳା କିଣିଛନ୍ତି, ବିକିଲା ମଧ୍ୟ ସେ 100ଟି କମଳା ବିକିବେ। ତେଣୁ 100ଟି, ଏକଟି କମଳା ବିକ୍ରି ମୂଲ୍ୟ 2 ଟଙ୍କା, 100ଟି କମଳା ବିକ୍ରି ମୂଲ୍ୟ, 100ଟି କମଳାର ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ହେଲା, ବିକ୍ରୟ ମୂଲ୍ୟ କେତେ ନା 100 ଗୁଣନ 2, 200 ଟଙ୍କାରେ। ଦେଖ, କିଣିଲେ 250 ଟଙ୍କାରେ, ବିକିଲେ 200 ଟଙ୍କାରେ, ତାଙ୍କର ଅବଭିୟସଲି କଣ କହିବେ? ଏ ଦେଖ, କିଣିଲେ ଅଧିକରେ, ବିକିଲେ କମରେ। ଯଦି କିଣିଲେ ଅଧିକ, ବିକିଲେ କମ, ଅବଭିୟସଲି ତାଙ୍କର କ୍ଷତି ହିଁ ହବ। ଯଦି କ୍ଷତି ହବ, ଶତକଡା କ୍ଷତି ବାହାରିବ। କ୍ଷତି କଣ କ୍ଷତି ହେଲେ ତାହେଲେ କିଣା ମୂଲ୍ୟ ବାଇ ବିକ୍ରି ମୂଲ୍ୟ, ଏ ବାଇ କହୁଛି, ଖାଡାଣ, ବିକ୍ରୟ ମୂଲ୍ୟ। କିଣା ମୂଲ୍ୟ କେତେ ଟଙ୍କା ନା 250 ଟଙ୍କାରେ କିଣିଲେ 250 ଟଙ୍କା, ବିକ୍ରି ମୂଲ୍ୟ 200 ଟଙ୍କା, 50 ଟଙ୍କା ତାଙ୍କର କ୍ଷତି ହେଲା। 100 ଟଙ୍କା ବିକିଲା ବେଳକୁ 50 ଟଙ୍କା କ୍ଷତି ହଉଛି, ଶତକଡା କ୍ଷତି।
ଶତକଡା କ୍ଷତିର ସୂତ୍ର କଣ? କ୍ଷତି କିଣା ମୂଲ୍ୟ ଇଣ୍ଟୁ 100, ଇଣ୍ଟୁ 100। ଆଣିଦବ। ହେଲା, କଣ ହେଲା ନା ଶତକଡା କ୍ଷତି। କ୍ଷତି କେତେ ଟଙ୍କା ହେଲା ନା 50 ଟଙ୍କା ତାର କ୍ଷତି ହେଲା। କିଣିଥିଲେ 250 ଟଙ୍କାରେ, କ୍ଷତି ହେଲା। ଦେଖ, କ୍ଷତିର କ୍ଷତି ମୂଲ୍ୟ ପଡିଲା, କିଣା ମୂଲ୍ୟ 250 ଟଙ୍କା ପଡିଲା। ବର୍ତ୍ତମାନ କାଟିବା, ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଲା, ଏକ ହରେ ପାଞ୍ଚ, ଏକ ଶୂନ ପାଞ୍ଚ ହରେ କଟିଯିବ। ପାଞ୍ଚ ଗୁଣା ପାଞ୍ଚ ପଞ୍ଚା 25, ପାଞ୍ଚ ଦୁନେ 10, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଦଶ 50, 10 ଦୁନେ 20 ଶତକଡା, 20 ଶତକଡା ହେଲା। ତାହେଲେ ତାଙ୍କର ଶତକଡା ଲାଭ ନା କ୍ଷତି ହେଲା? ଶତକଡା କ୍ଷତି ହେଲା। ଶତକଡା କ୍ଷତି କେତେ ନା ଶତକଡା କ୍ଷତି 20। ଇଏ ହେଲା 3 ନମ୍ବର, 4 ନମ୍ବର ହେଲା। ହେଲା, ଇଏ ହେଲା କଣ ହେଲା ଆମେ ନା 3 ନମ୍ବର, 4 ନମ୍ବର। ଏଇଭଳି ସବୁ ଗଣିତରେ ହବ, କିଛି କଷ୍ଟ ନୁହେଁ ଗଣିତ, ଆରାମ ଲାଗିବ। ସୂତ୍ର ଯୋଉ ନ ଜାଣିଥିବା ଆମେ କିଛି କରିପାରିବା ନାହିଁ, ସୂତ୍ର ଜାଣିଲେ ହିଁ ଆମେ ସବୁ କିଛି କରିପାରିବା। ଓକେ, ତେଣୁ ଇଏ 3 ନମ୍ବର, 4 ନମ୍ବର ଗଲା, ଆହୁରି ଅଛି 5, 6, 7, 8 କରିବା। 3 4 ଲିଭେଇ ଦଉଛି, 5, 6, 7, 8 କରିବା। 5 ନମ୍ବର କଣ କହୁଛି ନା 5 ନମ୍ବର କହୁଛି ନା ଜଣେ ଦୋକାନ ଡଜନ ପ୍ରତି, ଡଜନଟା କେତେ? 12ଟି, ଏକ ଡଜନ 12, ଡଜନଟାକୁ 20 ଟଙ୍କା ଦରରେ 50 ଡଜନ ପେନସିଲ କିଣିଲେ। ପ୍ରତି ଡଜନଟା ହେଲା 20 ଟଙ୍କାରେ 50 ଡଜନ ପେନସିଲ କିଣିକି ସେ ଗୋଟି ଗୋଟିକୁ କଣ କଲେ? 2 ଟଙ୍କାରେ ବିକ୍ରି କଲେ। ତାଙ୍କ ଲାଭ ନା କ୍ଷତି ହେଲା ଆମେ ଜାଣିବା। ଆଗେ ଦେଖିବା। ଏକ ଡଜନ, 5 ନମ୍ବର, ଏକ ଡଜନ ପେନସିଲର ଦାମ, ପେନସିଲର କିଣା ଦାମ, ଏକ ଡଜନ ପେନସିଲ କିଣା ଦାମ କେତେ ଟଙ୍କା ନା 20 ଟଙ୍କା। 50 ଡଜନ ପେନସିଲ କିଣା ଦାମ, 50 ଡଜନ ପେନସିଲ କିଣା ଦାମ, କିଣା ଦାମ କେତେ ନା 20 ଇଣ୍ଟୁ 50 ଆସିଲା 600। କେତେ? 600 କହୁଛି। 20 ଇଣ୍ଟୁ 50 ହେଲେ କେତେ? 1000 ଟଙ୍କା। 1000 ଟଙ୍କା କିଣା ମୂଲ୍ୟ ହେଲେ ସେ କଣ କଲେ ନା ଗୋଟି ପେନସିଲ ବିକିଲେ, ଏକ ଡଜନ ଇକ୍ୱାଲ 12 ହେଲା। 50 ଡଜନ କଣ ହେଲା ନା 12 ଇଣ୍ଟୁ 50, 12 ପଞ୍ଚା 60, 600, 600ଟି। ତାହେଲେ ଆସିବ କେତେ ନା ଏକଟି ପେନସିଲର ବିକ୍ରି ମୂଲ୍ୟ, ଏକଟି ପେନସିଲ ବିକ୍ରି ମୂଲ୍ୟ କେତେ ନା 2 ଟଙ୍କା। ଏକଟି ପେନସିଲର ବିକ୍ରି ମୂଲ୍ୟ କେତେ ଟଙ୍କା ନା ଏକଟି ପେନସିଲର ବିକ୍ରି ମୂଲ୍ୟ ହେଲା 2 ଟଙ୍କା। 600ଟି ପେନସିଲର ବିକ୍ରି ମୂଲ୍ୟ, ବିକ୍ରୟ ମୂଲ୍ୟ କେତେ? 2 ଇଣ୍ଟୁ 6, 1200 ଟଙ୍କା। ଦେଖ, 1200 ଟଙ୍କା କିଣିଲେ 1000 ଟଙ୍କାରେ, ବିକିଲେ 1200 ଟଙ୍କା। ତାଙ୍କର ଶତକଡା ଲାଭ ନା କ୍ଷତି? ଲାଭ ହେଇଗଲାଣି। କାହିଁକି? କମରେ କିଣିଲେ ଅଧିକରେ ବିକିଲେ। କମରେ କିଣିକି ଅଧିକରେ ବିକିଲେ ତାଙ୍କର କଣ ହବ ନା ଲାଭ ହିଁ ହବ। ଓକେ, ଅଧିକ ହିଁ ହବ। କଣ ହେଲା ନା 600 ପେନସିଲ ହେଲେ କଣ କରିଛି ନା ଲାଭ ହେଲା। ଲାଭର ସୂତ୍ର କଣ ନା ବିକ୍ରୟ ମୂଲ୍ୟ ବାଇ ବିଭକ୍ତ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ? 1200 ଟଙ୍କା। କ୍ରୟ ମୂଲ୍ୟ କେତେ? 1000 ଟଙ୍କା। ଲାଭ ହେଲା ତାଙ୍କର 200 ଟଙ୍କା। ଶତକଡା ଲାଭ, ସେଇ ସୂତ୍ର ଶତକଡା ଲାଭ। ଶତକଡା ଲାଭ କଣ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ କେତେ ଟଙ୍କା ହେଲା ନା 200 ଟଙ୍କା। କ୍ରୟ ମୂଲ୍ୟ ହେଲା 1000 ଟଙ୍କା ଇଣ୍ଟୁ 100। ଆର ଦିଟା ଶୂନକୁ ଆର ଦିଟା ଶୂନ କଟିଗଲା, ଆର ଗୋଟେ ଶୂନ ଗୋଟେ ଶୂନ, ଆର 20 ଟଙ୍କା ହେଲା। ଶତକଡା ଲାଭ 20% ହେଲା। ଇଏ 5 ନମ୍ବର ସରିଲା। 6 ନମ୍ବର ମଧ୍ୟ ସେମିତି କରିବା। କ୍ୱେଶ୍ଚନ ପଢିବା ଆଗେ କ୍ୱେଶ୍ଚନ କଣ କହୁଛି ନା 200 କିଗ୍ରା ଚାଉଳ କିଣିଲେ ଆମେ, କିନ୍ତୁ କିଲୋଟା କେତେ ଟଙ୍କାରେ କିଣିଲେ? 15 ଟଙ୍କାରେ। 1 କିଗ୍ରା ଚାଉଳର କିଣା ମୂଲ୍ୟ, 1 କିଗ୍ରା ଚାଉଳର କିଣା ମୂଲ୍ୟ, କିଣା ମୂଲ୍ୟ ବହି ଦେଖିବା, ଲେଖିବା। କିଣା ମୂଲ୍ୟ କେତେ ଟଙ୍କା? 15 ଟଙ୍କା। ଗୋଟେ କିଲୋ ଚାଉଳ କେତେ? 15 ଟଙ୍କା। 200 କିଗ୍ରା ଚାଉଳ କିଣା ମୂଲ୍ୟ, 200 କିଗ୍ରା ଚାଉଳର କିଣା ମୂଲ୍ୟ, 200 କିଗ୍ରା ଚାଉଳ କିଣା ମୂଲ୍ୟ କେତେ ନା 15 ଇଣ୍ଟୁ 200, 15 ଦୁନେ 30, 3000 ଟଙ୍କା କିଣା ମୂଲ୍ୟ। କେତେ ନା 3000 ଟଙ୍କା କିଣା ମୂଲ୍ୟ ଆସିଗଲା। 3000 ଟଙ୍କାରେ କିଣିଲେ ସେ ଚାଉଳକୁ, କିଲୋଟା 15 ଟଙ୍କା, ଇଏ 200 କିଲୋ ଚାଉଳ କିଣିଲେ। 200 କିଲୋ ହେଲେ କେତେ ହେଲା ନା 15 15 ଦୁନେ 30, 3000 ଟଙ୍କାରେ କିଣିଲେ। ସେ କଣ କହୁଛନ୍ତି ନା ଏମିତି ବିକିଲେ 100 ତାଙ୍କର କ୍ଷତି ହେଇଗଲା 6 ଟଙ୍କା, 100 କେ 6 ଟଙ୍କା। ଲେଖିବା 100 ଟଙ୍କାରେ ଚାଉଳ ବିକ୍ରୟ କ୍ଷତି, ବିକ୍ରୟ ବେଳେ କ୍ଷତି କେତେ? 6 ଟଙ୍କା। 1 ଟଙ୍କାରେ ଚାଉଳ ବିକ୍ରୟ କ୍ଷତି, ବିକ୍ରି ବେଳେ କ୍ଷତି 3000 ଟଙ୍କାର କ୍ଷତି କେତେ ହବ? ଚାଉଳ ବିକ୍ରି ବେଳେ କ୍ଷତି କଣ ନା କ୍ଷତି ହେଲା 6 ବିଭକ୍ତକ 100 ଇଣ୍ଟୁ 3000। ସେ କଣ କହିଲା ନା କ୍ଷତି କେତେ ହେଲା? କ୍ଷତି ତ ହେଲା, କ୍ଷତି କେତେ ହବ ଦେଖିବା। ଦିଟା ଶୂନ ଦିଟା ଶୂନ ଦିଟା ଶୂନ ଦିଟା ଶୂନ, 6 ତିରିକି 180 ଟଙ୍କା ତାଙ୍କର କ୍ଷତି ହେଇଛି। ହେଲା, କେତେ ଟଙ୍କା ବିକ୍ରି କରାଗଲା? ତାହେଲେ ବିକ୍ରି କରାଗଲା କଣ ନା ବିକ୍ରି ମୂଲ୍ୟ ଆସିଲା। ଯଦି କ୍ଷତି ହେଲା ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ କିଣା ମୂଲ୍ୟ କ୍ଷତି ତାଙ୍କର କିଣା ମୂଲ୍ୟ କେତେ ଟଙ୍କା କିଣିଲେ? 3000 ଟଙ୍କା କିଣିଲେ, 180 ଟଙ୍କା କ୍ଷତିରେ ବିକିଲେ। ତାହେଲେ କେତେ ହବ ନା ଯଦି ଆସେ, ଯଦି ଆପଣ କମ୍ପ୍ୟୁଟର ଆମେ କରିଦେବା, ଦେଖିବା 3000 180, 0।
ଗଲା କଲେ ସାରିଲା। ଏଠୁ ଆଣିଲେ ସେ 1 2 ହେଲା 10 2 ଗଲେ 8, 9 1 ଗଲେ 8, ହେଲା 2, 2820 ଟଙ୍କା। 2820 ଟଙ୍କା ତାଙ୍କର କଣ ନା ବିକ୍ରି କଲେ 2820 ଟଙ୍କାରେ। କିଣିଲେ 3000 ଟଙ୍କାରେ, ତାଙ୍କର କ୍ଷତି ହେଲା 180 ଟଙ୍କା। ଦେଇଛି ଏଠି। ଅତଏବ ମୋଟ କ୍ଷତି କେତେ ହେଲା? ଅତଏବ କ୍ଷତି ହେଲା 180 ଟଙ୍କା ଓ 2820 ଟଙ୍କାରେ ବିକ୍ରି କଲେ ଚାଉଳ। ହେଲା, ବୁଝିପାରିଲ? ଇଏ ଥିଲା ଆମର ଗଣିତ, 5 ନମ୍ବର ଗଣିତ। ହେଲା, ଇଏ ହେଲା ଆମର 5 6 ନମ୍ବର ଗଣିତ। ଓକେ, ତାପରେ ଆମେ 7 ଆଉ 8 ଗଣିତ ଦେଖିବା। 7 ନମ୍ବର କଣ କହିଲା ନା, 7 ନମ୍ବର କହୁଛି ନା ଗୋଟିଏ ଟିଭିକୁ 6000 ଟଙ୍କା କିଣି 5% ଲାଭରେ ବିକ୍ରି କଲେ। ଆଗେ ଲେଖିବା ଟିଭିର କ୍ରୟ ମୂଲ୍ୟ। ଟିଭିର କ୍ରୟ ମୂଲ୍ୟ କେତେ? 6000